କରୋନା ମହାମାରୀ ବର୍ତ୍ତମାନ ଭୟଙ୍କର ରୂପ ନେବାକୁ ବସିଲାଣି। ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ଲାଗିଛି। ଏହି କୋଭିଡ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଚମ୍ପୁଆ ପ୍ରଶାସନ ପକ୍ଷରୁ ବହୁବିଧ ପଦକ୍ଷେପ ଗ୍ରହଣ ପୂର୍ବକ ନାଇଟ୍ କର୍ଫ୍ୟୁଠାରୁ ଆରମ୍ଭ କରି ସପ୍ତାହାନ୍ତ ସଟ୍ଡାଉନ୍, ସୀମାନ୍ତ ତନଖି, ଚିକିତ୍ସାଳୟରେ ନିୟମିତ ମାଗଣା କୋଭିଡ ପରୀକ୍ଷା, ମାସ୍କ ପରିଧାନ ସହିତ ସାମାଜିକ ଦୂରତାକୁ ଗୁରୁତ୍ୱ ସହକାରେ ତଦାରଖ କରାଯାଉଛି। ଏହି କୋଭିଡ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଶେଷରେ ଚମ୍ପୁଆସ୍ଥିତ ଅନ୍ୱେଷା ଛାତ୍ରାବାସରେ କୋଭିଡ କେୟାର ସେଣ୍ଟର ଆଜି ଚମ୍ପୁଆ ଉପଖଣ୍ଡ ଚିକିତ୍ସା ଅଧିକାରୀ ଉମାକାନ୍ତ ସାହୁ, ଏନ୍ଏସି ନିର୍ବାହୀ ଅଧିକାରୀ ଗୌରହରି ମହାନ୍ତଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ବାହାର ରାଜ୍ୟରୁ ଫେରୁଥିବା ସଂକ୍ରମିତଙ୍କୁ ଏଠାରେ 14 ଦିନ ରଖିବା ପରେ ଛଡ଼ାଯିବା ସହିତ ଗୁରୁତର ସଂକ୍ରମିତଙ୍କୁ ଜିଲ୍ଲା କୋଭିଡ ଚିକିତ୍ସାଳୟକୁ ପଠାଯିବ ବୋଲି ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। ଏହି ସେଣ୍ଟରରେ ଦାୟିତ୍ୱରେ 3 ଜଣ ଡାକ୍ତର ରହିଥିବା ବେଳେ 4 ଜଣ ନର୍ସ, 3 ଜଣ ଫାର୍ମାସିଷ୍ଟ 24 ଘଣ୍ଟିଆ କାର୍ଯ୍ୟ ତୁଲାଇବେ। ଏହି କୋଭିଡ ଚିକିତ୍ସାଳୟର 50 ଶଯ୍ୟା ବିଶିଷ୍ଟ ହୋଇଥିବା ଜଣାପଡ଼ିଛି। ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।